ଅଲ ଓଡିଶା ଗୋପାଳ ଯାଦବ ମହାସଙ୍ଘ ର ଆଜି ଭୁବନେଶ୍ୱର ବାଲିଅନ୍ତା ଠାରେ ବନ୍ଧୁ ମିଳନ ହୋଇଯାଇଛି। ଏହି ବନ୍ଧୁ ମିଳନରେ ରାଜ୍ୟ ସଭାପତି ନାରାୟଣ ବେହେରା ଉଦ୍ବୋଧନ ରଖିଥିଲେ ଯେ ଗୋପାଳ ଜାତିର ସମସ୍ତ ସମସ୍ୟା ନେଇ ସରକାରଙ୍କ ନିକଟରେ ପହଞ୍ଚାଇବେ ଓ ଏଥିରେ କୁନି ପ୍ରବଚକ ଗୋପାଳ ଜାତି ହୋଇଥିବାରୁ ଏହି ବନ୍ଧୁ ମିଳନ ପ୍ରୋଗ୍ରାମରେ ସାମିଲ ହୋଇଥିଲେ ଓ ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଯୋଗ ଦେଇଥିଲେ ଓ ଢେଙ୍କାନାଳ ଜିଲ୍ଲା ସଭାପତି କ୍ଷୀରଚନ୍ଦ୍ର ଦାସ ଯୋଗ ଦେଇଥିଲେ ଓ ଢେଙ୍କାନାଳରେ ଗୋପାଳ ଏକତା କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ବୋଲି ଢେଙ୍କାନାଳ ଗୋପାଳ ଜିଲ୍ଲାକୁ ସଂଗଠନ ଭାବରେ ପୁରସ୍କାର ପ୍ରଦାନ କରାଗଲା।
ଆଜି ମହାମିଳନଠାରେ ଆମେ ଉପସ୍ଥିତ ହେଇଛୁ, କାହାର ନାମ କେଶବ ଭାଇ। ଯେଉଁ ଗୋପାଳ ସଂଘର କାର୍ଯ୍ୟକ୍ରମ, ଆମେ ବି ନିଜେ ଜାତିରେ ଗୋପାଳ, ତ ଆମେ ଏଇ ସ୍ଥାନରେ ଆସି ପହଞ୍ଚିଥିଲୁ ଏବଂ ଦେଖିଲୁ ବହୁତ ସୁନ୍ଦର ଭାବରେ ଗୋପାଳମାନେ ଉପସ୍ଥିତ ହେଇଛନ୍ତି। ଆଉ ଗୋପାଳମାନଙ୍କର କ'ଣ ରହିଛି ଇତିହାସରେ ଆରମ୍ଭ କରି ଶାସ୍ତ୍ରଠୁ ଆରମ୍ଭ କରି ଗୋପାଳମାନଙ୍କର ବିଶେଷତ୍ୱ କ'ଣ, ସେ ସମ୍ବନ୍ଧରେ ଏକ ଆଲୋଚନା ଚକ୍ର ମଧ୍ୟ ଏଠି ଅନୁଷ୍ଠିତ ହେଲେ। ଆମେ ମଧ୍ୟ କିଛି କଥା ରଖିଥିଲୁ। ଆଉ ବହୁତ ସୁନ୍ଦର ଭାବରେ ଅଲ ଓଡିଶା ଗୋପାଳ ସଂଘର, ଯାଦବ ସଂଘର କର୍ମକର୍ତ୍ତାମାନେ, ବିଭିନ୍ନ ଜିଲ୍ଲାରୁ ସବୁ ସଭାପତିମାନେ, ସମ୍ପାଦକମାନେ, ଉପଦେଷ୍ଟାମାନେ ଉପସ୍ଥିତ ଆସି ଏଇଠି ଉପସ୍ଥିତ ହେଲେ।
ଗୋପାଳ ଭାଇ ଭଉଣୀମାନେ ଶିକ୍ଷା ଆଉ ବିଷୟରେ କେମିତି ଆଗକୁ ଯିବେ, ସେଗୁଡ଼ା ଆମର ମୂଳ ଲକ୍ଷ୍ୟ ରହୁଛି। ଆମେ ସମସ୍ତେ ମିଶିଲେ ଯାଇକି ଆମର ସବୁ ସଫଳ ହେବ ବା ସବୁ ଉଦ୍ଦେଶ୍ୟ ପୂରଣ ହେବ। ତେଣୁକରି ମହାସଂଘର ବାର୍ତ୍ତା ହେଉଛି, ସବୁ ଭାଇମାନେ ଯେତେ ପ୍ରକାର ସଂଗଠନ ଉପରୁ ମହାସଂଘର ସଂଗଠନରେ ଜଡ଼ିତ ହୁଅନ୍ତୁ, ଆମ ଗୋପାଳ ଜାତିର ଉନ୍ନତିକୁ ଆଗେଇ ନିଅନ୍ତୁ।
ସେଥିମଧ୍ୟ ଆମର ରହିଛି 12ଟା ଏଜେଣ୍ଡା ମଧ୍ୟରେ ରହିଛି ଦୁଗ୍ଧ ଚାଷୀମାନଙ୍କର ପ୍ରକୃତ ହକ୍। ଦୁଗ୍ଧ ଚାଷୀମାନେ ଆପଣ ଦେଖିବେ ଗାଁ ଗାଉଁଲିରେ 25 ଟଙ୍କା, 30 ଟଙ୍କା, 32 ଟଙ୍କାରେ କ୍ଷୀର ଢାଳି ଦେଉଛନ୍ତି, କିନ୍ତୁ ସେମାନେ ପ୍ରକୃତ ପ୍ରାପ୍ୟ ସେମାନଙ୍କର ପାଇପାରୁନାହାନ୍ତି। ଆଜି ଚୋକଡ଼ ଦାନାର ରେଟ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି, ସେମାନେ 25-30 ଟଙ୍କାରେ କହିଲେ ଦୁଗ୍ଧ ଚାଷୀମାନେ କ୍ଷତି ସହୁଛନ୍ତି। ତେଣୁକରି ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଦୁଗ୍ଧର ସର୍ବନିମ୍ନ ମୂଲ୍ୟ 45 ଟଙ୍କା ରାଜ୍ୟ ସରକାର ଦେବେ, ଏଇଟା ଆମର ଅନୁରୋଧ ରହିଛି। ତା ସାଙ୍ଗରେ ରହିଛି ବଜାରରେ ଦୁଗ୍ଧ ମୂଲ୍ୟ କମ୍ ଥିବାରୁ ଚାଷୀମାନେ ଗୋଖାଦ୍ୟ କିଣିବାକୁ ସେମାନେ ଅସମର୍ଥ ହେଉଛନ୍ତି। ତେଣୁକରି ଦୁଗ୍ଧ ଚାଷୀମାନଙ୍କୁ ଯେଉଁ ଗୋଖାଦ୍ୟ ରହିଛି, ଗୋଖାଦ୍ୟ ମଧ୍ୟ ରିହାତି ମୂଲ୍ୟରେ ସେ କେମିତି ସରକାର ଯୋଗାଇ ଦେବେ, ସେଥିମଧ୍ୟ ମଧ୍ୟ ଅନୁରୋଧ କରୁଛୁ। ସରକାର ତରଫରୁ ପ୍ରତ୍ୟେକ ଦୁଗ୍ଧ ଚାଷୀମାନଙ୍କର ଗାଈ ଆଉ ମଇଁଷିଙ୍କର ବୀମା ମାନେ ମାଗଣାରେ ଯୋଗାଇ ଦେବା ଦରକାର ରହିଛି। କାରଣ ଆଜି ଗୋଟେ ଗାଈ ମଇଁଷି ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ୁ କି ଅଜଣା ରୋଗରେ ମରିଯାଉ, ସର୍ପଘାତରେ ମରିଯାଉ, ଗରିବ ଚାଷୀଟି ହଇରାଣ ହେଇଯାଉଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇ ଗାଈ ମଇଁଷିମାନଙ୍କର ବୀମା ସେମାନେ ଯୋଗାଇ ଦେବା ଆବଶ୍ୟକତା ରହିଛି। ତାପରେ ରହିଛି ଗୋପାଳ ଜାତି।
ଯୋଗେନ୍ଦ୍ରନାଥ ଦାସ।
କ'ଣ କହିବେ, ଆଜି ଗୋପାଳ ସଂଗଠନର ମହାମିଳନ ଚାଲିଛି, କ'ଣ କହିବେ ତା ବିଷୟରେ?
ସଂଗଠନ ଗୋଟେ ଦିଶାକୁ ନେଇକି ଯାଏ, ସଂଗଠନ ଗୋଟେ ଲକ୍ଷ୍ୟକୁ ନେଇଯାଏ। ଏ ସଂଗଠନର ଲକ୍ଷ୍ୟ ହେଉଛି ଗୋପାଳ ଏକତା। ଭିନ୍ନ ଭିନ୍ନ ସଂଗଠନ ଅଛି, ସମସ୍ତଙ୍କୁ ଗୋଟାଏ ମାର୍ଗରେ ଗୋଟାଏ ରାସ୍ତାରେ ନେଇକରି ଯିବା ପାଇଁ ଗୋପାଳ ଯାଦବ ମହାସଭା ସଂଗଠନ ଏସବୁ ହେଇଛି। ତେଣୁ ଏହାର ଲକ୍ଷ୍ୟ ହେଉଛି ଗୋପାଳ ଏକତା। ଗୋପାଳମାନଙ୍କୁ କିଭଳି ଏକତା କରାଯିବ। ଥରେ ଏକତା କଲେ ସେମାନଙ୍କ ଭିତରେ ଯେଉଁ ଏକତାଟା ଆସିବ, ଏକତାରେ ଶକ୍ତି ଅଛି, ଏକତାରେ ବଳ ଅଛି। ତେଣୁ ଆମକୁ ପ୍ରଥମେ ଏକତା ହେବାକୁ ପଡ଼ିବ ଏବଂ ଏକତା ହେଇସାରିଲେ ଆମର ଇଏ ଶକ୍ତିଟା ସମସ୍ତଙ୍କ ସାମ୍ନାକୁ ଆସିବ। ତେଣୁ ଏ ଶକ୍ତିକୁ ଆମେ ଏକଜୁଟ କରୁଛୁ ଏବଂ ଏକଜୁଟଙ୍କ ଭିତରେ ଜାତିର ଲକ୍ଷ୍ୟ, ଜାତିର ଐତିହ୍ୟ, ଜାତିର ଯେଉଁ ପରମ୍ପରା ଅଛି ତାକୁ ଆମେ ସାଥିରେ ନେଇକି ଚାଲୁଛୁ।
ସଂଯୁକ୍ତା ଖୁଣ୍ଟିଆ, ମୁଁ ଖୋର୍ଦ୍ଧା ଜିଲ୍ଲାର ସଭାପତି। ମୁଁ ଆଜି ଗର୍ବ ଅନୁଭବ କରୁଛି, ମୁଁ ଆଜି ଗୋପାଳ ସମାଜର ଗୋପାଳ ଘରର ବୋହୂ ହେଇପାରିଛି। ଯେଉଁ ଜାତିକି ଅଧମ ଜାତି କହୁଥିଲେ, ଆଜି ସେ ଅଧମର ଅର୍ଥ ବୁଝିଛନ୍ତି। ଆଉ ଗୋପାଳମାନେ ସମସ୍ତେ କେମିତି ଏକାଠି ହେଇ ମୋର ଆଦର୍ଶ ସମାଜରେ ଏବଂ ପ୍ରତିଷ୍ଠିତ ହେବ, ସେଥିପାଇଁ ଆମେ ଜାରି ରଖିଛୁ। ଗୋପାଳ ସମାଜକୁ ସବୁ ମା ଭଉଣୀମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଏକାଠି କରି ଆମେ ଗୋଟିଏ ସୂତାରେ ବାନ୍ଧି ରଖିବୁ ଯେ ଆମ ଭିତରେ ଶିକ୍ଷିତ ଅଶିକ୍ଷିତ ନାହିଁ, ଧନୀ ଦରିଦ୍ର ନାହିଁ, ଆମେ ସମସ୍ତେ ଗୋଟିଏ ସୂତାରେ ଗୁନ୍ଥା ହେବୁ ଆଉ ଗୋଟେ ଆଦର୍ଶ ମହାସଂଘ ଗୋପାଳ ମହାସଂଘ ମାନେ ସମାଜରେ ଦେଖେଇଦେବୁ।
ଆଗାମୀ ଦିନ ପାଇଁ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନ ପାଇଁ ଆମର ଲକ୍ଷ୍ୟ ଅଛି, ପ୍ରତି ଜିଲ୍ଲାରେ ଆମେ ମହାସଂଘ ପ୍ରତିଷ୍ଠା କରିବୁ ଏବଂ ତାଙ୍କ ଦୁଃଖ ସୁଖରେ ସାହାଯ୍ୟ କରିବୁ। ଆଉ ପ୍ରତ୍ୟେକ ଘର ଦରକାର ତାର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଆଉ ଅର୍ଥ, ଏଇ ତିନୋଟି ଜିନିଷକୁ ଆମେ ପୂରଣ କରିବୁ ବୋଲି ଆମେ ଭଗବାନ ଶ୍ରୀକୃଷ୍ଣ ପାଖରେ ପ୍ରାର୍ଥନା କରୁଛୁ। ଭଗବାନ ଚାହିଁଲେ ଆମେ ସବୁକିଛି କରିପାରିବୁ ଏବଂ ଏକାଠି ମଧ୍ୟ ଆମେ ଏକ ଗୋଟେ ସୂତାରେ ଗୁନ୍ଥା ହେଇ ରହିପାରିବୁ।
ଅଲ ଓଡ଼ିଶା ଗୋପାଳ ଯାଦବ ମହାସଂଘର ସ୍ୱର୍ଣ୍ଣଲତା ବେହେରା।
ତମ ସାଙ୍ଗ ମଞ୍ଚରୁ ଓହ୍ଲେଇବା, ନହେଲେ ମୁଁ ମଞ୍ଚରୁ ଓହ୍ଲାଏ।
ଆମର ମୂଳ ଯେ ଆମ 30ଟା ଜିଲ୍ଲାରେ ବହୁତ ବିଭିନ୍ନ ବିଭିନ୍ନ ସଂଗଠନ ଗଢ଼ି ଉଠିଛି। ସବୁ ସଂଗଠନକୁ ଆମେ କେମିତି ଏକତ୍ରିତ କରିବୁ, ସବୁ ଗୋପାଳ ଭାଇ ଭଉଣୀ ଗୋଟିଏ ସୂତ୍ରରେ କେମିତି ବାନ୍ଧିବୁ, ଏଇଟା ଆମର ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ଆମର ଆଜି 30ଟା ଜିଲ୍ଲାରୁ ମିନିମମ୍ 12ଟା ଜିଲ୍ଲାର ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ତ ଆମେ ବହୁତ ଖୁସି। ଏ ଗୋପାଳ ଏକତା କାର୍ଯ୍ୟକ୍ରମରେ ସେମାନଙ୍କର ମନ ଏତେ ଖୁସି ଯେ ନାଇଁ, ଆମେ ଆଜି ସମସ୍ତେ ଏକତ୍ରିତ ହବୁ, ସମସ୍ତେ ଆମରି ନିଜ ଜାତି ପାଇଁ କିଛିଟା କରିବୁ, ଏଇ ମନୋଭାବ ନେଇକି ଆଜି ବହୁତ ଦୂର ଦୂରାନ୍ତରୁ ଆସିକି ପହଞ୍ଚୁଛନ୍ତି। ଆମେ ଏଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ବାଲିଅନ୍ତାର ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛୁ ଯେ ଏତେ ବଡ଼ ଭଲ ପ୍ରୋଗ୍ରାମ କରିଛନ୍ତି ବା ସବୁ କୋଣ ଅନୁକୋଣରୁ ଭାଇମାନଙ୍କୁ ଭଉଣୀମାନଙ୍କୁ ଡାକିଛନ୍ତି।
ସମ୍ପାଦିକା ପଲ୍ଲୀଶ୍ରୀ ବେହେରା। ଆମ ଗୋପାଳ ଜାତି ପାଇଁ ମୁଁ ଅଳ୍ପ କିଛି ତ କହିବି। ଆମର ହେଲା ଗୋପାଳ ଜାତିର ଉନ୍ନତି ନାହିଁ। କଥାରେ ଅଛି, ଆମର ଗୋପାଳ ଜାତିର ମୁଖ୍ୟ ଆଧାର ହେଉଛି ଆମ ମାତୃଶକ୍ତି। ଆମ ସାଙ୍ଗେ ଏମିତି କିଛି ମାତୃଶକ୍ତି ଅଛନ୍ତି, ସେଇ ମାତୃଶକ୍ତି ବଳରେ ଆମେ ଆଜି ଏଇଠି ପହଞ୍ଚିଛୁ। ଆମ ମାତୃଶକ୍ତି, ଏଇ ମାତୃଶକ୍ତି ବଳରେ ଦିନେ ଭଗବାନଙ୍କୁ ଉଦ୍ଧାର କରାଯାଇଥିଲା। ଆଜିକାଲି ମାଆକୁ କିଏ ସମ୍ମାନ ଦଉଛି? ଇତିହାସରେ କୁହାଯାଇଛି ଗୋପାଳ ଘର ମା ହେଉଛି ପ୍ରଥମ ବୈଜ୍ଞାନିକ। ପ୍ରଥମ ବୈଜ୍ଞାନିକ କ୍ଷୀର, କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ ଉତ୍ପାଦନ କରୁଛି। କିନ୍ତୁ ଆମ ଗୋପାଳ ଘର ମାଆର ମୂଲ୍ୟ ନାହିଁ କି ଆମ ଗୋପାଳ ଘର ମାଆକୁ କେହି ମୂଲ୍ୟ ଦେଉନାହାନ୍ତି। କିନ୍ତୁ ଆମ ଇତିହାସ ମୋ ଭାଇମାନେ ସମସ୍ତେ ଏକ ହେବା, ମୋ 30ଟା ଜିଲ୍ଲାର ଭାଇମାନେ ଏକ ହେବା, ଆମେ ଏକ ହେଇକି ଆମ ଜାତି ପାଇଁ ଲଢ଼ିବା ଓ ଆମ ଜାତିର ମୂଲ୍ୟ ଆଣିବା।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।